ଆହୁରି ଭୟଙ୍କର ଆଡ଼କୁ ଯାଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲକୁ ଅସ୍ତ୍ର ଯୋଗାଇଲା ଆମେରିକା। ତେଣେ ରାତିକ ଭିତରେ ଗାଜାର 200 ହମାସ ଆଡ୍ଡାକୁ ଟାର୍ଗେଟ। 3000 ଟପିଲା ମୃତ୍ୟୁ ସଂଖ୍ୟା।
ଇସ୍ରାଏଲରେ ଫସିଛନ୍ତି 50ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ। ଯୁଦ୍ଧ ଘୋଷଣା ପରେ ବିମାନ ବାତିଲ ଯୋଗୁଁ ସ୍ୱଦେଶ ଫେରିବାରେ ବାଧକ। କେମିତି କଟୁଛି ଦିନ ରାତି, କହିଲେ ଛାତିଥରା କାହାଣୀ। ସାଇରନ୍ ବାଜିଲେ ବଙ୍କରରେ କରିବାକୁ ପଡୁଛି ଆତ୍ମଗୋପନ।
ମଝି ରାସ୍ତାରୁ ବିବସ୍ତ୍ର ଅବସ୍ଥାରେ ମା ଝିଅ ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ।
ବାହାନଗା ଟ୍ରାଜେଡିରେ ସବୁ ଅପରିଚିତ ମୃତଦେହର ସଂସ୍କାର। ଭରତପୁର ଶ୍ମଶାନରେ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଶେଷକୃତ୍ୟ। ପରିଚୟ ନ ମିଳିବାରୁ 4.5 ମାସ ହେଲା ଏମ୍ସ ମେଡିକାଲ କଣ୍ଟେନରରେ ରଖାଯାଇଥିଲା 28 ମୃତଦେହ।
ଆଜି ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଏଥରର theme "Invest in Girls Right"। ଝିଅଙ୍କ ଶିକ୍ଷା ଅଧିକାର ଏବଂ ସମାନତାକୁ ଗୁରୁତ୍ୱ। ଏଣେ ପୁଳା ପୁଳା ସଚେତନତା ସତ୍ତ୍ୱେ ଅଲୋଡ଼ା ଶିଶୁକନ୍ୟା। ଚାନ୍ଦବାଲିରେ ଝିଅ ଜନ୍ମ ହେବାରୁ ମେଡିକାଲରେ ଛାଡ଼ି ପଳାଇଲା ବାପା।
କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ଦିଲ୍ଲୀରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଅଷ୍ଟ୍ରେଲିଆକୁ ହରାଇ ଫୁଲ୍ ଦମ୍ରେ ବ୍ଲୁ ବ୍ରିଗେଡ୍। ପୂର୍ବ ସ୍କ୍ୱାଡକୁ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ରୋହିତ ବାହିନୀ।
ଏସିଆଡ ପଦକଧାରୀ ସେନା କର୍ମଚାରୀଙ୍କୁ ଭାରତୀୟ ସେନାର ସମ୍ବର୍ଦ୍ଧନା। ଆଗାମୀ ଅଲିମ୍ପିକ୍ସରେ ବି ସଫଳ ହେବା ପାଇଁ ଉତ୍ସାହିତ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଗତକାଲି ଏସିଆନ୍ ଗେମ୍ସର ଅଂଶଗ୍ରହଣକାରୀଙ୍କୁ ଭେଟିଥିଲେ ପିଏମ୍ ମୋଦି।
ଏବଂ ବିଗ୍ ବି ଅମିତାଭଙ୍କର ଆଜି ଜନ୍ମଦିନ। 81 ବର୍ଷରେ ଆଜି ବି ୟଙ୍ଗ ଏବଂ ଡାଇନାମିକ୍ ଶତାବ୍ଦୀର ମହାନାୟକ। ମୁମ୍ବାଇ ଜଲସା ବାସଭବନରେ ଝଲକ ପାଇଁ ରାତି ସାରା ଅପେକ୍ଷାରତ ଫ୍ୟାନ୍ଙ୍କ ସହିତ ପାଳିଲେ ବାର୍ଥଡେ।